Hello friends, welcome to my YouTube channel. Friends, ଆଜି ଆମେ ଯେଉଁ ଟପିକ୍ ନେଇଛେ ତାହା ହେଉଛି ମ୍ୟାଥର କିଛି କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପିଲାମାନେ, ଏଇ ଯେଉଁ ଆମେ ଦେଖିଛେ SSC, railway, ବ୍ୟାଙ୍କର ଗ୍ରୁପ୍ ଡି କୋଶ୍ଚିନ୍ ହେଉ, NTPC ହେଉ, ଯାହା ବି ଯେଉଁ ALP ହେଉ, ପ୍ରତ୍ୟେକ କୋଶ୍ଚିନ୍ର ଆମେ ଯାହା ବି ସଲ୍ଭ କରୁଛେ, ପ୍ରିଭିୟସ୍ କୋଶ୍ଚିନ୍ ଇଂଲିଶ ଆଉ ହିନ୍ଦୀରେ ହିଁ ଦେଉଛି। ଓକେ, ତ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ BEd ହେଉ କି CT ହେଉ, ଯାହା ବି ହେଉ, ଆମେ ସବୁ କୋଶ୍ଚିନ୍ର କିଛି ପ୍ରିପାରେସନ୍ କରିବା ଆଉ ସବୁ କୋଶ୍ଚିନ୍ ଆନ୍ସର୍ କରିବା, କେବଳ ଓଡ଼ିଆରେ ହିଁ କରିବା। ବୁଝିପାରୁଛ ନା ନାହିଁ? ପ୍ରୁଫ୍ ସହିତ ମୁଁ ଦେଖିବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଥିଲା। ମୁଁ ତୁମମାନଙ୍କର ସ୍କ୍ରିନସଟ୍ରେ ବି ଏଟାକୁ ମୁଁ ଦେଖାଇ ପାରିବି। ଓକେ, ତ ଏଇ କୋଶ୍ଚିନ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ଯେଉଁ ଅଛି ଆଗକୁ ଆସୁଛି, କ'ଣ ହେଲା, BEd entrance ଆସୁଛି, CT entrance ଆସୁଛି ଆଉ SSC, railway. ଦେଖ ପିଲାମାନେ, ସେମିତି କିଛି ନାହିଁ। ମୋର କଥା ହେଉଛି ଯେ ଆମେ ଯଦି ପ୍ରତ୍ୟେକ ଟପିକ୍ ଉପରେ ଆମେ ଯଦି 100 ଲେଖା, 100ଟି, ଯଦି 100, 200, 150 ଏଇଭଳି କୋଶ୍ଚିନ୍ ଆମେ କ'ଣ ସଲ୍ଭ କରିଦେବା, ତାହେଲେ ନିଶ୍ଚୟ କୌଣସି ଡାଉଟ୍ ହେବ। ଯେପରି ଆଲଜେବ୍ରା, ବୀଜଗଣିତ ଉପରେ ହେଉ, ସଂଖ୍ୟା ପଦ୍ଧତି ଉପରେ ହେଉ, ଘାତାଙ୍କର ଉପରେ ହେଉ କି ପରିମିତି ଉପରେ ଚାପ୍ଟର ଉପରେ ହେଉ କି ଆମର ଯାହା ବି ହେଉ, ଯେପରି ଗସାଗୁ, ଲସାଗୁ, ସବୁ ଟପିକ୍ରୁ 100ଟି ଲେଖା କୋଶ୍ଚିନ୍ ଯଦି ଆମେ ସଲ୍ଭ କରିଦେବା, ପ୍ରିପାରେସନ୍ କରିଦେବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ବୁଝିପାରୁଛ ନା ନାହିଁ? ତ ନିହାତି ଗଣିତର କିଛି ଭୟ ବି ଆସିବ ନାହିଁ। ଓକେ, ମ୍ୟାଥ୍ ବୋଲି କିଛି ଗୋଟେ ଭୟ ଆସିବନି। ଆଉ ଟ୍ରିକ୍ ସାହାଯ୍ୟରେ, ମୁଁ ଏମିତି ନୁହେଁ ଯେ ଇଜିଲି କହିଦେବି, କିଛି ନାହିଁ। ଟ୍ରିକ୍, ବେଷ୍ଟ ଟ୍ରିକ୍ ସାହାଯ୍ୟରେ। ଆଉ ସବୁବେଳେ ଟପିକ୍ ୱାଇଜ୍ ମୁଁ ଭିଡ଼ିଓ ବନାଉଛି। ମ୍ୟାଥ୍ ଟ୍ରିକ୍ ଅନୁସାରେ ବି ମ୍ୟାଥ୍ ଟ୍ରିକ୍ରେ ଅଛି। ଆଉ ଯେଉଁଟା ବି ଟପିକ୍ ୱାଇଜ୍ ଆମର କିଛି ଭଲ ଲାଗିଲା, ସେଟାକୁ ମୁଁ ନିହାତି ମ୍ୟାଥ୍ ଟ୍ରିକ୍ରେ ପ୍ଲେ ଲିଷ୍ଟରେ ଯାଇ ମ୍ୟାଥ୍ ଟ୍ରିକ୍ ଦେଖିବ। ସେଥିରେ ମୁଁ ମ୍ୟାଥ୍ ଟ୍ରିକ୍ର ବିଭିନ୍ନ ପ୍ରକାର ଟ୍ରିକ୍ରେ କୋଶ୍ଚିନ୍ କରୁଛି। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓ ଗୁଡ଼ାକୁ ଯଦି ଭଲ ଲାଗେ, ତାହେଲେ ନିହାତି ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ତୁମ ସାଙ୍ଗମାନଙ୍କୁ ନିହାତି କୁହନ୍ତୁ, ଓଡ଼ିଆରେ, କେବଳ ଓଡ଼ିଆରେ ହିଁ ଜିନିଷ ବୁଝା ହେବ। ଆଉ ପ୍ରୁଫ୍ ସହିତ ପ୍ରିଭିୟସ୍ରେ ପଡ଼ିଥିଲା, ସେଟାକୁ ମୁଁ ପ୍ରୁଫ୍ ସହିତ ହିଁ ତୁମମାନଙ୍କୁ ଦେଖେଇବି। ଆଶା କରୁଛି ତୁମମାନଙ୍କ ଭଲ ପାଇବା ମୋ ପ୍ରତି ରହିବ। ତ ଚାଲ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ର ସ୍କ୍ରିନସଟ୍ରେ ମୁଁ ନିହାତି ଏଇ ସୁଟ୍ଟା ଦେଖେଇଦେବି। ଆମେ ଆନ୍ସର୍ କିପରି କରିବା। କୋଶ୍ଚିନ୍ ଦେଖ, ସଂଖ୍ୟା ପଦ୍ଧତି। ପ୍ରଥମେ 100ଟି କି 200ଟି କୋଶ୍ଚିନ୍ ମୁଁ କରିବି। 100ଟି କୋଶ୍ଚିନ୍ ପ୍ରଥମେ କରିବା, ପ୍ରତି ଚାପ୍ଟର ୱାଇଜ୍ 100ଟି କୋଶ୍ଚିନ୍। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 9। ଓ ସେମାନଙ୍କ ବ୍ୟୁତ୍କ୍ରମର ଯୋଗ ହେଉଛି କେତେ? ହାଫ୍। ଓ ତେବେ ସଂଖ୍ୟା ଦୁଇଟିର କେତେ ହେବ? ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 9। ଆଉ ସେମାନଙ୍କ ବ୍ୟୁତ୍କ୍ରମ ହେଉଛି 1/2। ତେବେ ସଂଖ୍ୟା ଦୁଇଟି କେତେ? ଏଇଭଳି କୋଶ୍ଚିନ୍ ଆସିବ। ଦେଖ, ଏ ପ୍ଲସ୍ ବି ହେଉଛି 9, ମାନେ ସଂଖ୍ୟା ଦୁଇଟା ଯୋଗଫଳ। ମନେକର ଗୋଟେ ସଂଖ୍ୟା ଏ, ଗୋଟେ ସଂଖ୍ୟା ହେଉଛି ବି। ଏ ପ୍ଲସ୍ ବି କେତେ ହେଇଛି? 9। ବ୍ୟୁତ୍କ୍ରମ ମାନେ ଏର ବ୍ୟୁତ୍କ୍ରମ ଜାଣିଛ ମାନେ କ'ଣ ହେବ? 1 ବାଇ ଏ। ବ୍ୟୁତ୍କ୍ରମ ବୁଝିପାରୁଛ ନା ନାହିଁ? ତୁମେ ଜାଣିଛ ବ୍ୟୁତ୍କ୍ରମ, ମନେକର ଗୋଟେ ବ୍ୟୁତ୍କ୍ରମ ଥିବ 2/3, ତାମାନେ କ'ଣ ହେଇଯିବ? 3/2 ହେଇଯିବ ନା ନାହିଁ ବ୍ୟୁତ୍କ୍ରମଟା? ବ୍ୟୁତ୍କ୍ରମ କହିଲେ ୱାନ୍ ବାଇ ମାନେ ଓଲଟେଇ ଦେଲେ ବି ଆନ୍ସର୍ ହେଇଯିବ। ମାନେ ଯେଉଁଟା ଆମେ କ'ଣ କହୁଛେ, ଗୁଣାତ୍ମକ ବିଲୋମୀ, ବୁଝିପାରୁଛ ନା ନାହିଁ? ତ A plus B is equal to 9 ହେଲେ ବ୍ୟୁତ୍କ୍ରମ, ଏର ବ୍ୟୁତ୍କ୍ରମ କେବେ? 1/2 plus one by, sorry, 1 by A plus 1 by B is equal କେତେ ହେବ? 1/2, ମାନେ ହାଫ୍ ଅଛି। ବୁଝିପାରୁଛ ତ? କିଛି ନାହିଁ, ଏଠି ଆମର ସଲ୍ଭ କରିବା କିଛି ନାହିଁ। ଆମେ ଏଇଟା ଲସାଗୁ ନେଇଯିବା। ଏ ବିକୁ ଲସାଗୁ ନେଲେ କ'ଣ ହେଇଯିବ? ଏ ବି, ବୁଝିପାରୁଛ ନା? ବଜ୍ରଗୁଣ କରିଦେବା, ଆକୁ ଆକୁ ଗୁଣିଦେବା, ଆକୁ ଆକୁ ଗୁଣିଦେବା। ତାମାନେ କ'ଣ ହେବ? ବି ପ୍ଲସ୍ ଏ, ତାମାନେ ଏ ପ୍ଲସ୍ ବି ହେଇଯିବ ନା ନାହିଁ? ବୁଝି ହେଉଛି ନା ନାହିଁ? ଏକୁ ବି ଗୁଣିଲେ କ'ଣ ହେବ? ଏ ବି। ଲସାଗୁ ନେଇଯିବା ବା ଗୁଣିଦେବା। ଏକୁ ବି, ୱାନ୍କୁ ବି ଗୁଣିବା, ଏଟାକୁ କ'ଣ ଏକୁ ୱାନ୍ ଗୁଣିବା ବା ହରରେ ହରିବା, ଲବରେ ଗୁଣିବା। ତ ସେମିତି କିଛି ନାହିଁ, ଏ ପ୍ଲସ୍ ବି ହେଇଯିବ। ଓକେ, ହାଫ୍। ଏ ପ୍ଲସ୍ ବିର ମୂଲ୍ୟ କେତେ ଦେଇଛି? 9। 9 ପକାଇଦେବା। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହେଇଯିବ? ବୁଝି ହେଉଛି ନା ବୁଝି ହେଉନି? ଏ ପ୍ଲସ୍ ବି ତାହେଲେ କେତେ ହେଇଯିବ? 9 by A B is equal to half। ବୁଝି ହେଉଛି ନା ନାହିଁ? ତାହେଲେ ଏ ବି, ଏ ବିକୁ ୱାନ୍ ଗଲେ ଏ ବି ହେଇଯିବ, ଦୁଇକୁ ନଅ ଗଲେ 18 ହେଇଯିବ। ତାହେଲେ ଏ ବିର ମୂଲ୍ୟ କେତେ? 18। ବୁଝି ହେଉଛି ନା ନାହିଁ? ଏବେ ଦେଖ, ମିଶେଇଲେ 9, ଗୁଣିଲେ 18, ତାହେଲେ କେତେ ହେବ? ପିଲାମାନେ ଚିନ୍ତା କର, ମିଶେଇଲେ 9 ଆଉ ଗୁଣିଲେ 18, ତାମାନେ କେତେ ହେଇଯିବ? 6 ତିରି 18। ଓକେ, ଆମେ ଚିନ୍ତା କରିବା, ଚିନ୍ତା କରିକିନା ବୁଝିଦେବା। ଯଦି ସେମିତି ବୁଝି ନ ହେଉଛି, ଯଦି ତୁମମାନେ ଡାଉଟ୍ ହେଉଛି, ତାହେଲେ କିଛି ନାହିଁ, 18କୁ ଆମେ ଏମିତି କରିଦେବା। 18 ଆମେ କ'ଣ କରିବା? ଦେଖ, କିଛି ଅସୁବିଧା ନାହିଁ। 18କୁ ଆମେ ଭାଗ କରିଦେବା, କେତେ ହେଇଯିବ? 2 କଲେ 2 ନୁଆ 18, 3 କଲେ 3 ତିରି 9। ଓକେ, ଦେଖିଲ, ଆମେ କାହାକୁ ନେବା? 3 ଦୁନେ କେତେ? 6 ହେଇଯିବ। 6 3 କେତେ ହେଇଯିବ? 9 ହେଇଯିବ। 6 ତିରି 18 ହେଇଗଲା। ତାମାନେ ଏଇଭଳି ଆମେ ଭାଗ କରିପାରିବା ନା ନାହିଁ? ପ୍ରଥମେ ତାକୁ ଉତ୍ପାଦୀକରଣ ଭାଗ କରିକିନା ଆମେ କରିପାରିବା, ଯଦି ନ ଆନ୍ସର୍ ନ ହେଉଛି। ଓକେ।
ତାପରେ ଆମେ ତାପରେ କ୍ୱେଶ୍ଚନକୁ ଯିବା। କିଛି ପିଲାମାନେ ଟେନସନ୍ ନିଅନି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ତୁମେ ଦେଖ, ମାନେ ପଢ଼ିକିନା ସଲ୍ଭ କରିବାକୁ ଚେଷ୍ଟା କର। ଇଜିଲି ମ୍ୟାଥ୍, ମୁଁ କହୁଛି ମ୍ୟାଥ୍ ଏତେ ଇଜି ଲାଗିବ, ବହୁତ ଇଜି ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖ ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଖ, 276 x। Okay, ଦେଇଛି 3 ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଓକେ, ତେବେ ଏକ୍ସର କେଉଁ କେଉଁ, ମାନେ ଯେଉଁ ଯେଉଁ ସଂଖ୍ୟା ପାଇଁ 3 ଦ୍ୱାରା, ଯେଉଁ ଯେଉଁ ମୂଲ୍ୟ ପାଇଁ 3 ଦ୍ୱାରା ବିଭାଜ୍ୟ ହେବ, ସେମାନଙ୍କର ଯୋଗଫଳ ଏଇଆ ଦେଇଛି ନା ଯେ ଏଇ ଏକ୍ସର ମୂଲ୍ୟ ଦେଖ କେଉଁ କେଉଁ ମୂଲ୍ୟ ପାଇଁ, ମାନେ ପ୍ରଥମ 2 7 6, 3 ଦ୍ୱାରା ବିଭାଜ୍ୟର ଫର୍ମୁଲା କ'ଣ ଜାଣିଛ ନା ନାହିଁ? ତା ସୂତ୍ର, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଅଙ୍କ ଦେଖ, 2 7 6, ତାପରେ ଦେଇଛି, ଓକେ, ଏଠି ଗୋଟେ ଛାଡ଼ି ଦେଇଛି, ଏଠି ତଳେ ଏଠି ଗୋଟେ 1 ବି ଅଛି। ଓକେ, ତାମାନେ 2 7 6 1 ଆଉ ଏକ୍ସ ଏଇଆ ଦେଇଛି ନା ନାହିଁ? ମିଶାଇଲେ କେତେ ହେଉଛି? 7 2 କେତେ ହେଇଯିବ? 9, 9 6 15, 15 1 16। 16ରେ ଏଠି କେତେ ମିଶିଲେ, 16 ପ୍ଲସ୍ ଏକ୍ସ, ମାନେ 16ରେ କେତେ ମିଶିଲେ ଆମେ 3 ଦ୍ୱାରା ବିଭାଜ୍ୟ ହେବ? 3 ପଣା 300, 3 3 9, 3 4 12, 3 15, 318, 18ଟା ବିଭାଜ୍ୟ ହେଉଛି। ତମେ 16 କେତେ ମିଶିଲେ 18 ହେବ? 2। ବୁଝିପାରୁଛ ନା ବୁଝିପାରୁନ? ତାମାନେ 2, 18 ହେବ। ଆଉ 3 ମିଶାଇ ଦିଅ, ମାନେ 2 5 2 3 କେତେ ହେଲା? 5, ମାନେ କେତେ ହେଇଯିବ? 5। 16 5 କେତେ? 21। ଆଉ 3 ମିଶାଇ ଦିଅ, କେତେ ହେଇଯିବ? 5 3 8 ମିଶାଇ ଦେଲେ 16 8 କେତେ? 24। ଓକେ, ଆଉ ହେବ ନାହିଁ। ତାମାନେ କେଉଁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଏଠି ଏକ୍ସର ମୂଲ୍ୟ 2 ପକାଇଲେ ହେବ? ହେବ ନା ନାହିଁ? ତାହେଲେ 2 ପକାଇଲେ ହେବ, 5 ପକାଇଲେ ବି ହେବ, 8 ପକାଇଲେ ହେବ। ତାମାନେ ଏଠି ଆମେ ଏକ୍ସର ମୂଲ୍ୟ କେତେ? 2 5 8, ତାମାନେ ମିଶାଇ ଦେଲେ କେତେ ହେଇଯିବ? 15। ତାମାନେ କେଉଁ କେଉଁ ଯେଉଁ ଯେଉଁ ସଂଖ୍ୟା ଆମେ ପକାଇବା, ସେମାନଙ୍କ ଯୋଗଫଳ କେତେ? 15। ବୁଝି ହେଉଛି ନା ନାହିଁ? ତ ବୁଝି ହେଲା ନା ନାହିଁ? ତ ଯଦି ଏଠି ଆଉ କିଛି ବୁଝି ନ ହେଉଛି, ତାହେଲେ ମୁଁ ଦେଖ ଏଠି ଆହୁରି ଇଜିଲି ବି କରିପାରିବେ। ମାନେ ଦେଖ, 2 7 ଦେଇଛି 6 ଆଉ 2 7 6 ଏକ୍ସ ଆଉ 1, ଏଇଭଳିଆ ଦେଇଛି କୋଶ୍ଚିନ୍ଟା। ଆମେ 3 ଦ୍ୱାରା କେମିତି ଦେଇଥିବା? 6ଟା କଟିଯିବ 3 ଦ୍ୱାରା, 7 2 9, ଇଏ ବି କଟିଗଲା, ତାହେଲେ ବଳିଲା କେତେ? 1। ତାହେଲେ ଆଉ କେତେ ମିଶିଲେ 3 ଦ୍ୱାରା ବିଭାଜ୍ୟ? ଆଉ 2 ହେଇଗଲେ ହେଇଯିବ। ବୁଝିପାରୁଛ ନା ନାହିଁ? 2 ପରେ ଆଉ 3 ମିଶାଇ ଦିଅ, 5 ହେଲେ ହେବ। ଆଉ 3 ମିଶାଇ ଦିଅ, 8 ହେଲେ ହେବ। ବୁଝି ହେଉଛି? ଏଇଭଳି ତୁମେ ଚିନ୍ତାଧାରା କରିପାରିବ। ଦେଖ ପିଲାମାନେ, ଇଜିଲି ଆମେ ସବୁ ଜିନିଷ ବହୁତ ଇଜି କରିବା, ଟ୍ରିକ୍ ଯେତେ ଇଜି ହେବ ମୋତେ ସେଇଭଳି ବୁଝେଇ ପାରିବି। ଓକେ, ତ ଏଠି ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଯଦି ପଡ଼ିବ ଏଠି 4 ଦ୍ୱାରା କିପରି ବିଭାଜ୍ୟ? 4 ଦ୍ୱାରା କିପରି? ଆମେ କ'ଣ କରିବା? ଦଶକ ଏକକ ସବୁବେଳେ ମନେ ରଖ। 4 ଦ୍ୱାରା କିପରି ଗୋଟେ କୋଶ୍ଚିନ୍ ମନେକର ଏଇଠି ଦେଇଦେଲି। ଦେଖ, ମାନେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଏତେ ଶୀଘ୍ର ଶୀଘ୍ର ଯିବାନି, ଯେତିକି ବୁଝିବା ଭଲରେ ବୁଝିବା। ଏକ୍ଜାମ୍ପଲ୍ ଫର୍ ମନେକର 2224 ହେଲା, 2224 ଏ 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଆମେ କେମିତି ଜାଣିବା? ପ୍ରଥମେ ଦଶକ ଏକକ କି ହେଲା? 24। ତାହେଲେ 4 ପୁଣି 24 ନାହିଁ, 6 6 24, 424, ତାମାନେ 24ଟା ବିଭାଜ୍ୟ ହେଉଛି, ତାମାନେ 4 ଦ୍ୱାରା ବିଭାଜ୍ୟ ହେବ। ଟୋଟାଲ୍ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଓକେ, 3 ଦ୍ୱାରା ଯେମିତି କହିଲେ ଯେ ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କ ସମଷ୍ଟି କେବେ ମିଶେଇକିନା କଲା ଡେରି ହେବ। ତୁମେ କ'ଣ କରିବ? ଦେଖିବ କେଉଁଟା କଟିବ 3 ଦ୍ୱାରା, କାଟି ଦେଇକିନା ତାର ବଳିବ କେଉଁଟା। ଏଇଭଳି କଲେ ଆମେ ବହୁତ ଠିକ୍ରେ ଯିବା। ଓକେ, ତାପରେ କୋଶ୍ଚିନ୍କୁ ଦେଖିବା। ତାପରେ କୋଶ୍ଚିନ୍ କ'ଣ? କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? କିଛି ନାହିଁ, ତୁମେ ଜାଣିଛ 6 ଦ୍ୱାରାର ଫର୍ମୁଲା ହେଉଛି 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ। ଦେଖ, ଏ ବି ସି ଡି ଏଇ ଚାରିଟା ଦେଇଛି, ଆମେ କିପରି ଚିନ୍ତା କରିବା 6 ଦ୍ୱାରା କେଉଁଟା ବିଭାଜ୍ୟ? ଓକେ, ପ୍ରଥମେ ଦେଖିବା, ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। କାହିଁକି? କାରଣ ଏକ ଘରେ 0 2 4 6 8 ଏଇଭଳିଆ ଥିଲେ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କ'ଣ ଅଛି? ପ୍ରଥମେ ତାକୁ କ'ଣ କରୁଛି ଯେ 3 ଦ୍ୱାରା କିପରି ବିଭାଜ୍ୟ? ଆମେ ସବୁ ଅଙ୍କ ଗୁଡ଼ିକୁ ମିଶାଇବା, ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖ, ଆମେ ଅଙ୍କ ମିଶାଇକିନା ସମୟ ଡେରି କରିବାନି। 6 କଟୁଛି, 4 2 6, ଇଏ ବି 3 ଦ୍ୱାରା କଟୁଛି, ଇଏ 3 ଦ୍ୱାରା, ଇଏ ବଳିଲା ଗୋଟେ କଟି, ଇଏ ହେବ ନାହିଁ। ସେକେଣ୍ଡ ଜିନିଷ ଏଇଟା ଦେଖିବା, 3 କଟୁଛି, 2 1 3, ଇଏ ବି କଟିଗଲା, ଇଏ 4 8 4 କେତେ? 12, ତାମାନେ ଇଏ କଟିଗଲା, ତାମାନେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଗଲା। ଏଇଭଳି ଚିନ୍ତା କରିବା, ଗୋଟେ 3 କଟୁଛି, ମିଶିକିନା ଟୋଟାଲି ମିଶିକିନା ସମୟକୁ ବର୍ବାଦ କରିବାନି। ତେବେ ଏ ସଂଖ୍ୟାଟି 3 କ'ଣ 2 ଆଉ 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବୁଝିଲ ନା ନାହିଁ? ଏଇଭଳି ହିଁ କାଟିବ। ତ ଯଦି ତାପରେ କ୍ୱେଶ୍ଚନ୍ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଏଇଭଳି ପଡ଼ିଥିବ, ତାହେଲେ କିଛି ନାହିଁ, ଯେଉଁଟା 9 ଦ୍ୱାରା ବିଭାଜ୍ୟ ତା ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତ 9 ଦ୍ୱାରା କିପରି ଦେଖିବ? ଅପସନ୍କୁ ଖେଳିବ। ଦେଖ, ଅପସନ୍ କିଛି ନାହିଁ, ଇଏ 9 ଦ୍ୱାରା କଟୁଛି, ଇଏ ବି 9 କଟୁଛି, ଇଏ 3 2 5, ତାହେଲେ ଇଏ ହେବ ନାହିଁ। ଏଠି ଦେଖ, 9 କଟିଲା, ଇଏ ବି 9 କଟିଲା, ଇଏ 3 2 5 1 6, ତାହେଲେ ହେବ ନା ହେବନି? ହେବ ନାହିଁ, ଇଏ ବି ହେବ ନାହିଁ। ତାହେଲେ କେଉଁଟା ହେବ? ଦେଖ, ଏଇଟାକୁ ଦେଖ, 9 କଟିଲା, ଏ 3 3 6, 7 8 9, ଇଏ ବି କଟିଗଲା। ତାମାନେ ବୁଝିପାରୁଛ ନା ବୁଝିପାରୁନ? ତାହେଲେ କେଉଁ ଅପସନ୍ଟା ହେବ? ଏଇ ଆନ୍ସର୍ଟି ହେବ। ବୁଝିପାରୁଛ ନା ନାହିଁ? କେମିତି ଜାଣିପାରିଲ ନା ନାହିଁ? 9କୁ କାଟିଦେବ, 9 କଟିଗଲା, 9 ହେଲା। 3 3 6, 7 8 9, ତାମାନେ ଏଇ ଟୋଟାଲ୍ 9 ହେଇଯାଉଛି ମିଶିଲାଠୁ। ଆମେ କ'ଣ କରିବା? କେବେ ମିଶେଇକିନା ନ ହରିବା, ଏଇଭଳି ଯିବା ନାହିଁ। ଆଗେ ଦେଖିବା 9 9 9 9 9 9 କାଟିଦେବା। କାଟିଦେଲେ ଆମେ 9 9 ଯଦି କାଟିଦେବା, ତାହେଲେ ଏଇ 9 ଦ୍ୱାରା ବିଭାଜ୍ୟ ହେଲା। ବୁଝି ହେଉଛି ନା ନାହିଁ? ଆଶା କରୁଛି ବୁଝି ହେଇଥିବ। ତାପରେ ଆମେ ସେକେଣ୍ଡ, ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଏଇ କ୍ୱେଶ୍ଚନ୍ଟା ଦେଖିବା, ତାପରେ ଆମେ କରିବା। ତ ତାପରେ କ୍ୱେଶ୍ଚନ୍ ଦେଇଛି ଏକ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟା ଓ ଛୋଟ ଅବିଭାଜ୍ୟ ସଂଖ୍ୟାର ଅନ୍ତର କେତେ ହେବ? ଜାଣ, ଦୁଇ ଅଙ୍କ ବିଶିଷ୍ଟ ତାମାନେ ମୌଳିକ ସଂଖ୍ୟା ଦେଖିବା। ତ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ କିଏ ହେବ? 97। 98 ତ ବିଭାଜ୍ୟ ହେଇଯିବ। ତ ସାନ କିଏ? 11। ତ 97ରୁ 11 ମାଇନସ୍ କରିଦେଲେ କେତେ? 86। କିଛି ଆନ୍ସର୍ ନାହିଁ, ଖାଲି ବୁଝିବା ପାଇଁ ଜିନିଷ ପ୍ରଶ୍ନଟା ମୁଁ କରିଥିଲି। ଓକେ, ତ ତାପରେ କ୍ୱେଶ୍ଚନ୍କୁ ଯିବା। ଦେଖ କ'ଣ ଦେଇଛି, 1 ଠାରୁ 10 ପର୍ଯ୍ୟନ୍ତ ବର୍ଗର ଯୋଗଫଳ। ବର୍ଗର ଯୋଗଫଳ ମାନେ କ'ଣ? 1 square plus 2 square plus 3 square plus 4 square, ଏଇଭଳି 10 ପର୍ଯ୍ୟନ୍ତ ଯିବା। ଆର ଫର୍ମୁଲା ପିଲାମାନେ, n whole into n plus 1 2 n plus 1 by 6, ଏ ହେଉଛି ଫର୍ମୁଲା। ବୁଝି ହେଉଛି ନା ନାହିଁ? N whole into n plus 1 2 n plus by 6। ତାହେଲେ ଆମେ 10 ପର୍ଯ୍ୟନ୍ତ ଯିବା। 10 ମୂଲ୍ୟ ପକାଇଦେବା। 10, 10 ପ୍ଲସ୍ 1 11, 10 ଦୁନେ 20, 1 21 ପାଇଗଲେ। ଆକୁ ଦୁଇରେ କଲେ 2 5 10, ଆକୁ ଦୁଇରେ କଲେ 2 3 6, ତିନି କଲେ 3 3 ସତା 21। ବୁଝିପାରୁଛ ନା ନାହିଁ? ତାହେଲେ କିଛି ଅସୁବିଧା ନାହିଁ। 7 11 ଏ 5 ଗୁଣିଦେବା, କେତେ ହେବ? 385। ବୁଝି ହେଉଛି ନା ନାହିଁ? ଓକେ, ତାହେଲେ ଇଏ ହେଉଛି 1 ଠାରୁ ବର୍ଗର ସ୍କୋୟାର। ପିଲାମାନେ, ବିଭିନ୍ନ ସ୍କୋୟାର ଆର ବି ଟ୍ରିକ୍ ମୁଁ କରିଛି ଯେ ଦେଖ, ଆମେ ଯଦି କରିବା ଯେ ଆହୁରି କିଛି ଅଛି, ମନେକର ଆମେ କହିବା 1 ଠାରୁ 100 ପର୍ଯ୍ୟନ୍ତ ଯୋଗଫଳ, ତାହେଲେ କିଛି ନାହିଁ, n whole into n plus 1 by 2, ଏଇ ଫର୍ମୁଲା ପକାଇଦେଲେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ। ଯଦି ଏଇଭଳି ଦେଇଥିବ, 1 1 plus 2 plus 3 plus 4 and dot 100 ପର୍ଯ୍ୟନ୍ତ ଦେଇଥିବ, ତାହେଲେ କିଛି ନାହିଁ। ଆମ ସୂତ୍ର ହେଉଛି n whole n plus 1 by 2। ତାମାନେ କ'ଣ ହେବ? ଏନ୍ ହେଉଛି କେତେ? 100 ଇଣ୍ଟୁ 101 ବାଇ 2। ଦୁଇରେ କଲେ କେତେ ହେଇଯିବ? 50। 50 100 ଗଲେ କେତେ? 5050 ଆନ୍ସର୍। ଓକେ, ବହୁତ ଇଜିଲି ଆମେ ଏ ଜିନିଷ କରିପାରିବା। ତାହେଲେ ଯଦି ଆମେ ଦେଇଥିବ 10 ପର୍ଯ୍ୟନ୍ତ, ତାହେଲେ 10 କେମିତି ହେବ? 10 into 11 by 2, ଦୁଇରେ କଲେ 5, 11 ପଞ୍ଚା କେତେ? 55 ଆନ୍ସର୍। ଓକେ, ତାହେଲେ ଏଇ ଜିନିଷ ବହୁତ ଶୀଘ୍ର 1 ଠାରୁ 100 ପର୍ଯ୍ୟନ୍ତ, 1 ଠାରୁ 50 ପର୍ଯ୍ୟନ୍ତ ଆର ମଧ୍ୟ ଟ୍ରିକ୍ ଅଛି। ଓକେ, ସେ ଟ୍ରିକ୍କୁ ଆମେ ନିହାତି ମ୍ୟାଥ୍ ଟ୍ରିକ୍ ଆମ ପ୍ଲେଲିଷ୍ଟକୁ ଯାଇକିନା ମଧ୍ୟ ସେ ଜିନିଷ ବହୁତ କିଛି ଟ୍ରିକ୍ ମୁଁ ଅଛି, ସେ ଟ୍ରିକ୍କୁ ଦେଖିପାରିବ। ଓକେ, ତାପରେ କ୍ୱେଶ୍ଚିନ୍ ଆମେ ଦେଖିବା। ତ କିପରି ଲାଗୁଛି ନିହାତି ଲାଇକ୍ କରିବ, କମେଣ୍ଟ କରିବ, ଯାହା ବି କରନ୍ତୁ କୁହ, ନହେଲେ ମୋତେ କାହିଁକିନା ମୁଁ ଏହାକୁ ମୋର ଇଚ୍ଛା ଯେ ସମସ୍ତେ କ'ଣ ହିନ୍ଦୀ ଆଉ ଇଂଲିଶର ବହୁତ କୋଶ୍ଚିନ୍ ସମସ୍ତେ ବୁଝାଉଛନ୍ତି, ବୁଝିପାରୁଛ ନା ନାହିଁ? କିନ୍ତୁ ଓଡ଼ିଆର କୋଶ୍ଚିନ୍ ବିଭିନ୍ନ କିଛି ମିଳୁନାହିଁ। ଓଡ଼ିଆର ଏଇଭଳି କିଛି ଯେ ଆମକୁ ବିଭିନ୍ନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଯଦି ଆମେ କରିପାରନ୍ତେ, ତାହେଲେ ଓଡ଼ିଆ ବାଲା ତାହେଲେ ଆମେ କିଛି ଖୁସି ହୁଅନ୍ତେ, ବୁଝି। ତ ସେଥିପାଇଁ ସେଇ ଦୃଷ୍ଟିରୁ ମୁଁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା କଲି। ଓକେ, ତ ଆଶା କରୁଛି ତୁମର ଭଲ ପାଇବା ନିହାତି ମୋ ଉପରେ ରହିବ। ଓକେ, ତାହେଲେ ଏଠି କ୍ୱେଶ୍ଚିନ୍ ଦେଖ, 1 cube plus 2 cube plus 3 cube and dot ଦେଇଛି, 10 କ୍ୟୁବ୍ ପର୍ଯ୍ୟନ୍ତ ଦେଇଛି, ମୂଲ୍ୟ ଦେଇଛି କେତେ? 3025। ଓକେ, ତେବେ ସେ କହିଛି 2 cube plus 4 cube plus 6 cube 8 plus 20 cube ପର୍ଯ୍ୟନ୍ତ ମୂଲ୍ୟ କେତେ? ଏଠି ଦେଖାଯାଉଛି କିଛି ହାତରେ ଆର ମୂଲ୍ୟ ଦେଇଛି ମାନେ ଆ ସହିତ ଏଇ ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି? ଯଦି ଆମେ 2 କ୍ୟୁଟା କମନ୍ ନେଇଯିବା, ତାହେଲେ କେତେ ହେବ? 2 କ୍ୟୁ କମନ୍ ନେଇଯିବା ମାନେ ଏଇ 1 cube, 2 cube plus ବଳିବ ନା ବଳିବନି? କେଉଁ ଯାଏଁ? 10 କ୍ୟୁ ଯାଏଁ ବଳିବ। ଆର ମୂଲ୍ୟ ଦେଇଛି ନା ଦେଇନି? ଦେଇଛି। ତ ତାମାନେ କେତେ? 3025। 2 କ୍ୟୁ, 2 3 4 2 8, ତାମାନେ 8 ଇଣ୍ଟୁ ଏଇଟା ଅଛି, ଗୁଣିଦେବା, କେତେ ହେଇଯିବ? 24,200 ଆନ୍ସର୍ ହେଇଯିବ। ବୁଝି ହେଉଛି ନା ବୁଝୁନି? ଓକେ, ତ ଯଦି ବୁଝି ନ ହେଉଛି ନିହାତି କମେଣ୍ଟ କରିବ ଯେ ସାର୍ କେଉଁ କେଉଁ ଟପିକ୍ ମୁଁ ଟପିକ୍ କରୁଛି, ଆଉ ଟପିକ୍ର ଟ୍ରିକ୍ ମଧ୍ୟ ମୁଁ ନିହାତି ପ୍ଲେଲିଷ୍ଟ ଅଛି, ଦେଖ। ଟପିକ୍ କରୁଛି, ଟପିକ୍ର ଟ୍ରିକ୍ ଯାହା ବି ଯେଉଁ ଟ୍ରିକ୍ ଇଚ୍ଛା ହେଉଛି ଯେ ଭଲ ଟ୍ରିକ୍ ଅଛି, ତା ଟ୍ରିକ୍ ବି କରୁଛି। ଓକେ, ମ୍ୟାଥ୍ ଡର ନାହିଁ, ମ୍ୟାଥ୍ ବହୁତ ଇଜି, ମ୍ୟାଥ୍ ରିଜନିଂ ସାଇନ୍ସ ମୁଁ ନିହାତି କରିବି। ଓକେ, ତ ଦେଖ, ଗୋଟିଏ ସଂଖ୍ୟାରେ ଭାଜ୍ୟ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ତାହେଲେ ଭାଜକ କେତେ? ଏଠି କିଛି ନାହିଁ, ଭାଜକର କିପରି ଆମେ ବାହାର କରିବା? ଆମେ ପିଲାମାନେ ଜାଣିଛେ କ'ଣ? ଆମେ ଜାଣିଛେ ଭାଜ୍ୟ କିପରି ବାହାରେ, ଭାଜ୍ୟର ଫର୍ମୁଲା କ'ଣ, ଭାଜ୍ୟ କେମିତି ବାହାରେ? ଭାଜକ ଗୁଣନ କ'ଣ ଭାଗଫଳ ମିଶାଣ ଭାଗ ଶେଷ। ବୁଝିପାରୁଛ ନା ନାହିଁ? ତ ଏଇ ଜିନିଷ ଯେତେବେଳେ ଆମେ ଭାଜକ ବାହାର କରିବା, ତା ମାନେ ଭାଗଫଳଟା ଗୁଣା ହେଇଛି ମାନେ କ'ଣ ହେବ? ଏପଟକୁ ଗଲେ ହରା ହେବ ଇଏ, ତାପରେ ଇଏ ଭାଗଶେଷଟା କ'ଣ ହେଇଛି? ମିଶା ହେଇଛି, ତାମାନେ ଏପଟେ କ'ଣ ହେବ? ଫେଡ଼ା ହେବ।
ତାମାନେ ଏଇ ହେଉଛି ଫର୍ମୁଲା, ବୁଝିପାରୁଛ ନା ନାହିଁ? ଏଇଠି ମୂଲ୍ୟ ପକେଇକିନା ଏପଟ ସେପଟ କରିଦେଲେ ବି ଉତ୍ତର ପାଇଯିବ। ତାମାନେ କେତେ ହେଲା? 14,528 ମାଇନସ୍ ଭାଗଶେଷ କେତେ? 3 ବାଇ 83। ତ ୟାକୁ ଫେଡ଼ି ଦେଇକିନା ହରିଦେଲା ପରେ 83 ହେଇଯିବ 175 ଆନ୍ସର୍। ଇଜି ନା ନାହିଁ? ତାପରଟା ଦେଖ, କୋଶ୍ଚିନ୍ କ'ଣ ଦେଇଛି। ଏ ପ୍ରତ୍ୟେକ କୋଶ୍ଚିନ୍, ମୋ କହିବା କଥା, ଏ ପ୍ରତ୍ୟେକ କୋଶ୍ଚିନ୍ର ପ୍ରିଭିୟସ୍ର କୋଶ୍ଚିନ୍ ଅଛି। ଦେଖ, ଏ ହିନ୍ଦୀରେ ଏଇଟା ସବୁ ଅଛି, ମୁଁ ଦେଖିଛି, ତାକୁ ତୁମେ ଜାଣିପାରିବ ଯେ ଏ କେଉଁଠି ପଡ଼ିଥିଲା। ଏସବୁ ରେଲୱେର କୋଶ୍ଚିନ୍। ଓକେ, ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି, 3ର ସ୍ଥାନୀୟ ମାନ କେତେ ପଚାରିଛି। କିଛି ନାହିଁ, 3 ସ୍ଥାନୀୟ ମାନ। ଦେଖ ପିଲାମାନେ, ଏଇଟା କ'ଣ? ଏଇ ଯଦି ଆକୁ ଦେଖିବା, ଏଇ କୋଶ୍ଚିନ୍ଟାକୁ ଦେଖ, ମୁଁ କରିଦେଉଛି 12.0543। ଆକୁ ଯଦି ଆମେ ବିସ୍ତାରିତ ରୂପ କରିବା, ତାହେଲେ କିଛି ନାହିଁ। ଏଠି 1 10, ତାମାନେ 10 ମିଶାଣ 2 ମିଶାଣ 0, 0 ମାନେ କିଛି ଦରକାର ନାହିଁ, ମିଶାଣ 5 ବାଇ ଏକ ଦଶ, ଦଶମିକ ପରେ ଗୋଟେ ଦୁଇଟା, ଦୁଇଟା ମାନେ 100, ପ୍ଲସ୍ 4 ବାଇ କେତେ ହେଇଯିବ? 1 0 1000 ହେଇଯିବ। ବୁଝିପାରୁଛ ନା ନାହିଁ? ପ୍ଲସ୍ ଇଏ 3 ବାଇ କେତେ ହେଇଯିବ? 10,000। କିଛି ବୁଝି ହେଉଛି ନା ବୁଝି ହେଉନି? ତ ଇଏ ତିନି ସ୍ଥାନୀୟ ମାନ କେତେ? 3 ବାଇ କେତେ? 10,000 ଆନ୍ସର୍। ଓକେ, ତ ବୁଝି ହେଉଛି? ତ ଇଏ ହେଉଛି କୋଶ୍ଚିନ୍। ତାପରେ ଆମେ ତାପର କୋଶ୍ଚିନ୍କୁ ଯିବା। ଏଠି କୋଶ୍ଚିନ୍ ଦେଇଛି ଦେଖ, 370 ଏବଂ 9 ଅଙ୍କରେ ଗଠିତ ବୃହତ୍ତମ, ଓକେ, ବୃହତ୍ତମ କ୍ଷୁଦ୍ରତମ, ବୁଝିପାରିଲ ନାହିଁ, କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ ହେବ? ଏଇ ସଂଖ୍ୟା କେବଳ ଥରେ ବ୍ୟବହୃତ କରିବ। ତାହେଲେ କିଛି ନାହିଁ, ବୃହତ୍ତମ କହିଲେ ସବୁଠାରୁ ବଡ଼ ଅଙ୍କ ଦେଖିବ କେତେ? 9, ତାପରେ 7, ତାପରେ 3, ତାପରେ 0, ବୃହତ୍ତମ ହେଇଗଲା। ସାନ କହିଲେ ସବୁଠୁ ସାନ ଯିବ, ସାନ ତ କେବେ 0 ଆଗ ଲେଖା ହେବନି, ତ 3 0 7 9। ଓକେ, ଫେଡ଼ିଦେବ, ହେଇଗଲା ଆନ୍ସର୍। ବୁଝିପାରିଲା ନାହିଁ? ତ କୋଶ୍ଚିନ୍ଟା ଏଇଭଳି କୋଶ୍ଚିନ୍ ଆସୁଛି ବୋଲି ମୁଁ ଏ କୋଶ୍ଚିନ୍ଟା କରିଛି। ଓକେ, କିଛି ଭାବିବାନି କେଉଁଠି ସହଜ କୋଶ୍ଚିନ୍ ପଡ଼ୁଛି, କେଉଁଠି କଷ୍ଟ ପଡ଼ିବ। ତ ପ୍ରିଭିୟସ୍ କୋଶ୍ଚିନ୍କୁ ମୁଁ ନେଇ କରିଛି, ଯେହେତୁ ଏଇଟା ସଂଖ୍ୟା ପଦ୍ଧତି ଉପରେ ଆସିବ, ସଂଖ୍ୟା ପଦ୍ଧତି ଉପରେ କୋଶ୍ଚିନ୍ ଏଇଟା ଆନ୍ସର୍। ଓକେ, ଏଥିରେ ବୀଜଗଣିତ ନାହିଁ କି ଘାତାଙ୍କ କିଛି ନାହିଁ। ଘାତାଙ୍କ କୋଶ୍ଚିନ୍ ଯେତେବେଳେ କରିବେ ଘାତାଙ୍କ ଉପରେ। ଓକେ, ତ କିଛି ନାହିଁ, ବ୍ୟସ୍ତ ହେବାର ନାହିଁ। ଯେକୌଣସି ପ୍ରାକ୍ଟିସ୍ କର ଏଇ ଟପିକ୍ ଉପରେ, ଟପିକ୍ କ୍ଲିୟର୍ କରିଦିଅ ପୁରା। 100ଟି କୋଶ୍ଚିନ୍ ଏଇ ସଂଖ୍ୟା ପଦ୍ଧତି ଉପରେ କ୍ଲିୟର୍ କରିଦେବ, ଆଉ କୋଶ୍ଚିନ୍ ହିଁ ନଥିବ। ବୁଝିପାରୁଛ ନା ନାହିଁ? ତ ନିଜର ଯିଏ ବି ଅଛି, କାରଣ ଏ ରେଲୱେ ଆଗକୁ ପ୍ରିପାରେସନ୍ ଅଛି, ରେଲୱେ ଅଛି, ବିଇଡ଼ି ଅଛି, ସିଟି ଅଛି, ଏସ୍ଏସ୍ସି, ବହୁତ ଏକ୍ଜାମ୍ର ଅଛି ବାକି। ତ 3 ମାସ ଭିତରେ ସବୁ ଏକ୍ଜାମ୍ ହେବ, ତ ସେଥିପାଇଁ ପ୍ରିପାରେସନ୍ ଜୋରଦାର ରଖ। ଆଶା କରୁଛି ଜୋରଦାର କର, ଯେପରି ପ୍ରିପାରେସନ୍ ଏଭଳି ନିଶ୍ଚୟ ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେବ ହିଁ ହେବ। ଓକେ, ତ ତାପରେ କୋଶ୍ଚିନ୍ ଦେଖ, 4744 ଜଣ ଲୋକଙ୍କ ମଧ୍ୟରେ ସମାନ ବାଣ୍ଟିବା ତ କେତେ ଦେଇଛି? ଏଇଟା ଦେଇଛି ଆନ୍ସର କୋଶ୍ଚିନ୍, ଏଇଟା ଦେଇଛି କେତେ? 1,49,250। ଓକେ, 1,49,250 ଟଙ୍କା ଅଛି, ତେବେ ଆଉ କେତେ ଟଙ୍କା ଆବଶ୍ୟକ ହେବ ବାଣ୍ଟିଲେ? ତା ଦେହରେ କିଛି ନାହିଁ। ପ୍ରଥମେ ତୁମେ କ'ଣ କରିବ? ଆକୁ ହରିଦେଲା ପରେ, ହରିଦେବ, ହରିଦେଲା ପରେ ଆନ୍ସର କେତେ, ଭାଗଶେଷ କେତେ ବଳୁଛି, ଯେତିକି ବଳୁଛି, ବୁଝି ହେଉଛି ନା ନାହିଁ? ଭାଗଶେଷ ଯେତିକି ବଳୁଛି, ତୁମେ ମାନେ କ'ଣ କରିବ? ତା ମାନେ ଏତିକିଟା ଆଉ ବଳିଲା, କିନ୍ତୁ ଦରକାର କେତେ ଆଉ? ଏତିକି, ଏତିକି ମାନେ 4744 ଜଣ ଆମର ଏତିକି ବଳି ପଡ଼ିଲା, ତାମାନେ ଆଉ କେତେ ଦରକାର? ତାମାନେ ଦେଖ, ଏତିକି ପିଲା ପାଇଯିବେ, ଆଉ ବଳକା ପିଲା କେତେ? ଏଥିରୁ ଆକୁ ଫେଡ଼ିଦେଲା ପରେ ଯେତିକି ପଡ଼ିଲା, ଏତିକି ଆଉ ପିଲା ଆବଶ୍ୟକତା ଅଛି, ତାମାନେ ଏତିକି ଆବଶ୍ୟକତା ଅଛି। ବୁଝିପାରୁଛ ନା ନାହିଁ? ଓକେ ନା ବୁଝିହେଲାନି? ପ୍ରଥମେ କେତେ, ମନେକର ଆମେ ଗୋଟେ ଭାବିନିଅ, ମନେକର 10ଟା ଅଛି ନଡ଼ୁ, ଆମେ 8 ଜଣ, ମନେକର 5, କେତେ, 4 ଜଣ ଭିତରେ ବାଣ୍ଟିବା, ତାମାନେ କେତେ ହେବ? 4 ଦୁନେ 8, ବଳିଲା କେତେ? 2। ତା ମାନେ 4 ଜଣଙ୍କ ଭିତରେ ଦୁଇ ଦୁଇଟା କରି ବାଣ୍ଟିଲେ 2 ବଳି ଯାଉଛି। 2 ବଳୁଛି ମାନେ ଆଉ କେତେଟା ହେଲେ ଆମର ହେଇଯିବ, ବାଣ୍ଟି ହେଇଯିବ। 4 ଜଣ ପିଲା, ତାମାନେ ଦୁଇ ଦୁଇ କରି ବାଣ୍ଟିଲେ ଆଉ କେତେଟା? 4 2 କଲେ କେତେ? 2। ନା ଆଉ 2 ହେଇଥିଲେ 12ଟା ହେଇଯାଇଥିଲେ ହେଇନଥାନ୍ତା କି? ବୁଝିପାରୁଛ ନା ନାହିଁ? ତାମାନେ ଆକୁ ଫେଡ଼ିଦେବ, 4 2 କଲେ କେତେ? 2। ତାମାନେ ଆଉ 2 ହେଇଗଲେ 12ଟା ହେଇଗଲେ 4 ତିନି ତିନିଟା ଲେଖା ପଡ଼ିଥାନ୍ତା ଭାଗ। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ କୋଶ୍ଚିନ୍ ଦେଖ। ତାପରେ କୋଶ୍ଚିନ୍ ଦେଖ, ଗୋଟିଏ କ'ଣ ସହରର ଜନସଂଖ୍ୟା 5 ଭାଗରୁ କେତେ 5000 ଅଧିକା ଅଛନ୍ତି, ତେବେ ସହରର ଜନସଂଖ୍ୟା କେତେ? ଏଇଭଳି କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଗୋଟେ ସହରର ଜନସଂଖ୍ୟା 5 ଭାଗରୁ 5000 ଅଧିକ, ତେବେ ଜନସଂଖ୍ୟା କେତେ? କୋଶ୍ଚିନ୍ ଶୁଣିଲାକୁ ଯେତିକି ଭାବୁଛ, କିନ୍ତୁ କିଛି ନାହିଁ। ମନେକର ଜନସଂଖ୍ୟା କେତେ? ଏକ୍ସ। ତା ମାନେ କ'ଣ କହିଲା? ଗୋଟେ ଜନସଂଖ୍ୟା, ତା ଏକ୍ସ is equal to 5 ଭାଗରୁ ଏକ୍ସ ବାଇ 5 କେତେ ଅଧିକା? 5000 ଅଧିକା। ଏଇଟା ଲେଖିପାରୁଛ ନା ଲେଖିପାରିଲନି? ମାନେ ଟୋଟାଲ୍ ଜନସଂଖ୍ୟା ଏକ୍ସ, ଏକ୍ସ ମାନେ ଜନସଂଖ୍ୟା is equal to କ'ଣ ହେଉଛି?
ଜନସଂଖ୍ୟାର 5 ଭାଗରୁ, ମାନେ ଜନସଂଖ୍ୟାର ଏକ୍ସର 1/5 କେତେ ହେଇଯିବ? ଏକ୍ସ ବାଇ 5 ନା ନାହିଁ? ବୁଝି ହେଉଛି ନା ନାହିଁ? ଏକ୍ସର 1/5 ହେଉଛି କେତେ ହେଇଯିବ? ଏକ୍ସର 1/5 କଲେ ଏକ୍ସ ବାଇ 5 ହେଇଯିବ ନା ହେଇଯିବନି? ତାମାନେ ଏକ୍ସ ବାଇ 5 ପ୍ଲସ୍ 5000। ଏବେ ଇକ୍ୱେସନ୍ ସଲ୍ଭ କରିବା କିଛି ଇଜି ନାହିଁ। ଦେଖ କ'ଣ ଅଛି, ଏକ୍ସ ବାଇ 5ଟାକୁ ସେପଟକୁ ନେଇଗଲେ କେତେ ହେଇଯିବ? ମାଇନସ୍ ଏକ୍ସ ବାଇ 5। ଓକେ, ତାମାନେ ଆକୁ ଆମେ ଯଦି ଲସାଗୁ ନେଇଯିବା, ଇଏ 5 ହେଇଯିବ। 5କୁ ଏକ୍ସ ଗୁଣିବା କେତେ? 5 ଏକ୍ସ। 1କୁ ଏକ୍ସ ଗଲେ ଏକ୍ସ, 5 ଏକ୍ସ ଏକ୍ସ ଗଲେ 4 x by 5, 4 x by 5 ଗଲେ 5000। 5ଟା ହରା ହେଇଛି, ସେପଟେ ଗଲେ ଗୁଣା ହେବ। ତାମାନେ 5ଟା ହରା ହେଇଛି, ଗୁଣା ହେଇଛି, 4ଟା କ'ଣ ହେଇଛି? ଗୁଣା ହେଇଛି, ହରା ହେବ। ତାମାନେ 4 ବାଇ 5ଟା ଏପଟେ କ'ଣ ହେଇଛି? ଦେଖ, 4 ବାଇ 5ଟା କ'ଣ ହେଇଛି? ଗୁଣା ହେଇଛି, ସେପଟେ ଗଲେ କ'ଣ ହେବ? ହରା ହେବ, ମାନେ ଓଲଟି ଯିବ। କେତେ? 5/4। ଆଉ କାଟି 4 କାଟିଦେଲେ କେତେ? 1250। ଓକେ, 1250 5 କଲେ କେତେ? 6250। କେତେ ହେଇଯିବ? 6250। ବୁଝି ହେଲା ନା ବୁଝିହେଲାନି? ଖାଲି ଆମେ ବୁଝିବା ସେ ଗୋଟିଏ ସହରର ଜନସଂଖ୍ୟା ଦେଇଛି 5 ଭାଗରୁ 5000 ଅଧିକା। ମନେକର ସହର ଜନସଂଖ୍ୟା ଏକ୍ସ, 5 ଭାଗରୁ ମାନେ ଏକ୍ସ ବାଇ 5 ଭାଗ, ମାନେ ଏକ୍ସ ବାଇ 5ର 5000 ପ୍ଲସ୍ ହେଇଯିବ। ତାହେଲେ କିଛି ନାହିଁ, ଇକ୍ୱେସନ୍ ସଲ୍ଭ କରିଦେବ, ଆନ୍ସର୍ ହେଇଯିବ। ଆଶା କରୁଛି ଏଇ ଯେଉଁ ଟପିକ୍, ଆଜିର ପ୍ରଥମ କ୍ଲାସ୍, ମୁଁ ଖାଲି ଏତିକି ଇଣ୍ଟରେଷ୍ଟ ଦେଉଛି ଦେ ତୁମେମାନେ କ'ଣ କରିବ ଯେ ପ୍ରତ୍ୟେକ ଏଇ ଯେଉଁ ମୁଁ ସେଟ୍ କରିବି part 1, part 2, part 2, class 1, class 2, class 3, ଯାହା ବି ଏଇ ମ୍ୟାଥର କ୍ଲାସ୍ ହେଉଛି, ତୁମେ ଦେଖ, ଫାଷ୍ଟ ଲାଷ୍ଟ ଦେଖ। ଯଦି ବୁଝି ନ ହେଉଛି ତାହେଲେ କୁହ, ସାର୍ ଏଇ କୋଶ୍ଚିନ୍ଟା ବୁଝିହେଲା ନାହିଁ। ଓକେ, କିଛି ନାହିଁ, ତୁମେ କୋଶ୍ଚିନ୍ କ'ଣ କିଛି ବି କମେଣ୍ଟ ଦିଅ, ମୁଁ କମେଣ୍ଟକୁ ନିହାତି ରିପ୍ଲାଏ ଦେବି। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ଓଡ଼ିଆରେ ପୁରା ଆନ୍ସର୍ ବୁଝା ହେଉଛି, ପୁରା ଡିଟେଲ୍ସରେ ବୁଝା ହେଉଛି। ଆଉ ଗୋଟେ କଥା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ନିଆଯାଇଛି। ଓକେ, ତ କିପରି କ୍ଲାସ୍ ଲାଗିଲା ନିହାତି କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ଧନ୍ୟବାଦ। ଓକେ।